ନମ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ। ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତକାଳର ଆଜି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଆପଣମାନେ ପତିତ ପାବନ ନାରାୟଣଙ୍କର ପ୍ରାତ ଦର୍ଶନ କରୁଛନ୍ତି। କିଛି ସମୟ ପୂର୍ବରୁ ପ୍ରଭୁଙ୍କର ଦ୍ୱାରଫିଟା ବଢ଼ି ସାରିଛି ଏବଂ ଅନ୍ତର୍ପ୍ରଦେଶ ମଧ୍ୟରେ ଭକ୍ତମାନେ ପ୍ରବେଶ କରିଛନ୍ତି। ଏତତ ବ୍ୟତୀତ ଶ୍ରୀମନ୍ଦିରର ସମ୍ପୃକ୍ତ ସେବକମାନେ, ନୀତି ସହିତ ସମ୍ପୃକ୍ତ ସେବକ ତଥା ଭିତରଛୁ ମହାପାତ୍ରଙ୍କ ସହିତ ଅଖଣ୍ଡ ମେକାପ ପଢ଼ିଆରୀ ଏବଂ ମୁଦୁଲି ମହାପ୍ରଭୁଙ୍କର ଯେଉଁ ପାରମ୍ପରିକ ନୀତି ସମ୍ପୃକ୍ତ ସେବକମାନେ ସମସ୍ତେ ମହା ହେଉଛନ୍ତି ଅନ୍ତର୍ପ୍ରଦେଶକୁ ପ୍ରବେଶ କରିଛନ୍ତି, ଶ୍ରୀମନ୍ଦିରକୁ ଗଲେଣି। ଭକ୍ତମାନଙ୍କୁ ମଧ୍ୟ ଛଡ଼ାଯାଇଛି ଭିତରକୁ। ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଭିତରେ। ମହାପ୍ରଭୁଙ୍କର ବର୍ତ୍ତମାନ ହେଉଛନ୍ତି ସେଇ ମଙ୍ଗଳ ଆଳତୀର ସମୟ। ତେଣୁ ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ଆମେ ସର୍ବାଦୌ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା କରିବା, ଆଜି ବିଶ୍ୱବାସୀଙ୍କ ପାଇଁ ମହାପ୍ରଭୁ ମଙ୍ଗଳପ୍ରଦ ହୁଅନ୍ତୁ। ଯେହେତୁ ଗତକାଲି ପ୍ରଭୁଙ୍କର ରାଧାଷ୍ଟମୀ ଅନୁଷ୍ଠିତ ହୋଇଥିଲା, ତା ଭିତରେ ସୂର୍ଯ୍ୟଦର୍ଶନଙ୍କର ବିଜେ ଏବଂ ରାଧାଷ୍ଟମୀ, ଏତତ ବ୍ୟତୀତ ଅନ୍ୟାନ୍ୟ ଶ୍ରୀମନ୍ଦିରର ନୀତିକାନ୍ତି ସମ୍ପାଦନ ହେଇ ଆଜି ପ୍ରଭୁଙ୍କର ଗୋଟିଏ ବଡ଼ ହେଉଛନ୍ତି ଯାହାକୁ କୁହାଯାଏ ମହାନ ହେଉଛନ୍ତି ଦିନ। ତେଣୁ ପ୍ରଭୁଙ୍କର ଯାହା କୃଷ୍ଣ ଲୀଳା, ଶ୍ରୀମନ୍ଦିରରେ କୃଷ୍ଣଙ୍କର ଯେଉଁ ଲୀଳା ସବୁ ଥିଲା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦଶମୀରେ ଏସବୁ ହେଉଛନ୍ତି ଅଷ୍ଟମୀ ପରେ ଦଶମୀ, ଲବଣୀଖିଆ, ମଥୁରା ହାଟ ଏବଂ ଏସବୁ କରାଯାଏ। ଆଜି ହେଉଛି ଭଗବାନଙ୍କର ଶ୍ରୀକୃଷ୍ଣ ଲୀଳା, ଆଉ ଯାହାକୁ ହେଉଛନ୍ତି କଂସବଦ୍ଧ ପ୍ରସ୍ତାବ ଶ୍ରୀଜୀଉଙ୍କର। ଏ ହେଉଛନ୍ତି ଉଦୟ ପର୍ବକୁ ନେଇ ମହାପ୍ରଭୁଙ୍କର ସବୁ ଅନୁଷ୍ଠିତ ହେବ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଅନୁସାରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି ସ୍ୱତନ୍ତ୍ର, କାରଣ କୌଣସି ମନ୍ଦିର ସହିତ ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ପର୍କ ନାହିଁ। କିନ୍ତୁ ଜଗନ୍ନାଥ ମନ୍ଦିରକୁ ନେଇକରି ଆଉ ଅନ୍ୟାନ୍ୟ ମନ୍ଦିରମାନ ସବୁ ନୀତିକାନ୍ତି କରିଥାନ୍ତି। ଯାଉ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, ଯେଉଁ ଲୀଳା କି ପ୍ରଭୁଙ୍କର ଆଜି ଗୋଟିଏ ଇଂରାଜୀରେ ହେଉଛନ୍ତି 24 ତାରିଖ। ତେଣୁ 24/9/2023 ମସିହା। ଏତତ ବ୍ୟତୀତ ଆମର ଉତ୍କଳର ହେଉଛନ୍ତି ବାସ୍ତବ ଭାବରେ ଦିବସ ହିସାବରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ତେଣୁ ରବିବାର। ଏତଦ ବ୍ୟତୀତ ମଥୁରା ହାଟ, କ୍ରୂର ଅକ୍ରୂର ଯେଉଁ କଂସବଦ୍ଧ ଏବଂ ଏଇସବୁ ଲୀଳା ଅନୁଷ୍ଠିତ ହେବ। ତେଣୁ ମଥୁରା ହାଟ, ଜୁର, କଂସବଦ୍ଧ ଲୀଳା। ତେଣୁ ଏଇ ଯେଉଁ ଲୀଳା ଗୁଡ଼ିକ, ଏଗୁଡ଼ିକ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ କୃଷ୍ଣଙ୍କର ଲୀଳା କଥା ଶ୍ରୀମନ୍ଦିରରେ ବଡ଼ ବିଚିତ୍ର କଥା, କାରଣ ଭଗବାନ ଶ୍ରୀକୃଷ୍ଣ ଅନେକ ଲୀଳା ଦ୍ୱାପର ଯୁଗରେ କରିଛନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କାଳିଆ ସାନ୍ତେ ନୀଳାଚଳ ଧାମରେ ଏ ଅନେକ ଲୀଳା ସମ୍ପାଦନ କରୁଛନ୍ତି, ବିବିଧ ଲୀଳା।
ତେଣୁ ସେଥିପାଇଁ କୁହାଯାଏ, ତୋର ବିବିଧ ରୂପ ଦେଖି ନିର୍ମଳ ହୁଏ ବେନି ଆଖି। ମହାପ୍ରଭୁଙ୍କର ରୂପ ଯେମିତି ବିବିଧ, ଲୀଳା ସେମିତି ବିବିଧ, ବେଶ ସେମିତି ବିବିଧ, ସବୁ ହେଉଛନ୍ତି ବିବିଧ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ତେଣୁ ଶ୍ରୀକ୍ଷେତ୍ରରେ ଇଏ ସବୁ ଲୀଳା ଗୁଡ଼ିକ ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳା ସମ୍ପାଦନ ହୁଏ। ସେଥିପାଇଁ ଶ୍ରୀମନ୍ଦିରର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ହିସାବରେ ପ୍ରଭୁଙ୍କର ଏଠି ରାମଙ୍କର ଲୀଳା ଅଛି, କୃଷ୍ଣଙ୍କର ଲୀଳା ଅଛି। ତେବେ ହେଉଛି କୃଷ୍ଣଙ୍କର ଯେଉଁ ଲୀଳା, ତା ଭିତରେ ଜନ୍ମ ପରେ ପରେ ନନ୍ଦୋତ୍ସବ ହେଇ ମହାପ୍ରଭୁ ବୃନ୍ଦାବନ ଯାତ୍ରା ଏବଂ ବତ୍ସାସୁର ବକାସୁର ବଦ୍ଧ, ଏସବୁ ଯେଉଁ ହେଉଛନ୍ତି ଲୀଳା ଗୁଡ଼ିକ କରାଯାଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅଘାସୁର ବଦ୍ଧ, ଅଘାସୁରକୁ ମହାପ୍ରଭୁ ବଦ୍ଧ କରିଥିଲେ, ବ୍ରହ୍ମାଙ୍କର ମୋହ ହେଇଛି। ଏଇସବୁ ଲୀଳା ଗୁଡ଼ିକ ମଧ୍ୟ ଦ୍ୱାପର ଯୁଗର ଲୀଳା। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ବିବିଧ ଲୀଳା ମଧ୍ୟରେ ଧେନୁକାସୁର ବଦ୍ଧ ଏବଂ ହେଉଛନ୍ତି କାଳୀୟ ଦଳନ ଲୀଳା, ପ୍ରଭୁଙ୍କର ଦାବାଗ୍ନି ଭକ୍ଷଣ ଲୀଳା, ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଦ୍ଧ ପ୍ରସଙ୍ଗ, ଏସବୁ ପ୍ରଳମ୍ବାସୁର ବଦ୍ଧ ବେଶ ବି ମହାପ୍ରଭୁ ହୋଇଥାନ୍ତି। ଏଥିପାଇଁ ଗୋବର୍ଦ୍ଧନ ଲୀଳା ମଧ୍ୟ ରହିଛି, ଯାହା ହେଉଛନ୍ତି ମହାପ୍ରଭୁଙ୍କର। ଅବଶ୍ୟ ଗିରି ଗୋବର୍ଦ୍ଧନ ବେଶ ମହାପ୍ରଭୁଙ୍କର ଆଉ ଏବେ ହେଉନାହିଁ, କିନ୍ତୁ ଗୋବର୍ଦ୍ଧନ ଲୀଳା, ବସ୍ତ୍ରହରଣ ଲୀଳା ଏବଂ ରାସଲୀଳା ଇତ୍ୟାଦି ଏସବୁ ଏବେ ବି ମଧ୍ୟ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଏ ବିବିଧ ଲୀଳା ଗୁଡ଼ିକ ଅନୁଷ୍ଠିତ ହେଉଛି। ତେଣୁ ଜଗନ୍ନାଥ ମହାପ୍ରଭୁ ଯେହେତୁ ବୈକୁଣ୍ଠ, ବୈକୁଣ୍ଠର ସମ୍ପୂର୍ଣ୍ଣ ଲୀଳା ମହାପ୍ରଭୁ କରୁଛନ୍ତି, ସେଥିପାଇଁ ଆପଣମାନେ ଦେଖିବେ ପ୍ରତ୍ୟେକ ଲୀଳା ଗୁଡ଼ିକ ହେଉଛନ୍ତି ଭଗବାନଙ୍କର ମାଧୁର୍ଯ୍ୟପୂର୍ଣ୍ଣ ଲୀଳା। ତା ଭିତରେ ଯେତେ ଲୀଳା କରିଛନ୍ତି ପ୍ରଭୁ, ସବୁ ଲୀଳା ଭିତରେ ରାସଲୀଳା ହେଉଛନ୍ତି ସର୍ବୋତ୍ତମ। କାରଣ ପ୍ରତ୍ୟେକ ପ୍ରକାରର ଲୀଳା ପ୍ରଭୁ କରିଛନ୍ତି। ମହାପ୍ରଭୁ ଅଗ୍ନି ଭକ୍ଷଣ କଲେ, କାରଣ ଶ୍ରୀକୃଷ୍ଣ ଦ୍ୱିଥର ଦାବାଗ୍ନି ପାନ କରିଛନ୍ତି। ପୁରାଣ ପୃଷ୍ଠାକୁ ଯଦି ଆମେ ଯିବା, ଭଗବାନ ଶ୍ରୀକୃଷ୍ଣ ଦୁଇଥର ଦାବାଗ୍ନି କି ହେଉଛନ୍ତି ପାନ କରିଛନ୍ତି। କାଳିୟ ଦଳନ ପରେ ଯମୁନା ଜଳରୁ ଶ୍ରୀକୃଷ୍ଣ ଯେତେବେଳେ ସକୁଶଳ ବାହାରି ଆସିଲେ, କାରଣ କାଳିୟକୁ ଦଳନ କରି ମହାପ୍ରଭୁ ଯେତେବେଳେ ବାହାରିଲେ ଯମୁନାରୁ ସ୍ୱତନ୍ତ୍ର ଭାବରେ, ସେ ଯେଉଁ ସମୟ ବିରାଟ କାଳିୟକୁ ଦଳନ କରିଛନ୍ତି, ସମସ୍ତଙ୍କର ଆଶଙ୍କା ଯେ କହ୍ନେଇ କେମିତି ଫେରିବେ, ଆତଙ୍କିତ ଗୋପବାସୀ ସମସ୍ତେ ହେଉଛନ୍ତି ଆତଙ୍କିତ। ଏଇ ଅବସ୍ଥାରେ ଭଗବାନ ଯେତେବେଳେ ବାହାରି ଆସିଲେ, ସେ ସମୟରେ ପ୍ରଭୁଙ୍କର ଠିକ ବାହାରିକିରି ଆସିଛନ୍ତି, ସମସ୍ତଙ୍କୁ ହର୍ଷ ଆସିଗଲା, ମହାପ୍ରଭୁ ପଳେଇ ଆସିଛନ୍ତି, ଚାରିଆଡ଼େ ଆନନ୍ଦର ଲହରୀ। ସେମାନେ ଯମୁନା କୂଳରେ ରାତ୍ରିବାସ କଲେ। ଏହି ସମୟରେ ଦାବାଗ୍ନି ଲାଗିଲା, ଅର୍ଥାତ ଚାରିଆଡ଼େ ଯେତେବେଳେ ଦାବାଗ୍ନି ଲାଗିଗଲା, ମଧ୍ୟରେ ସମସ୍ତେ ରହିଗଲେ, ବ୍ରଜବାସୀଙ୍କୁ ଦାବାଗ୍ନି ଘେରିଗଲା। ତେଣୁ ଭଗବାନ ଦାବାଗ୍ନିକୁ ପାନ କରି ସମସ୍ତଙ୍କୁ ବଞ୍ଚେଇଲେ। ଅର୍ଥାତ ଚାରିଆଡ଼େ ଯେତେବେଳେ ଦାବାଗ୍ନି ଲାଗିଗଲା, ମଝିରେ ରହିଗଲେ, ବାହାରିବେ କେମିତି? ଭଗବାନ କହିଲେ, ଆରେ ଗୋପୀମାନେ, ଗୋପବାସୀମାନେ ମୋତେ ଆସି ଏଠି ଅପେକ୍ଷା କରିଛନ୍ତି, ଆଉ ମୁଁ ତାଙ୍କୁ ରକ୍ଷା କରିବି ନାହିଁ? ଭଗବାନଙ୍କୁ ଯିଏ ହେଉଛନ୍ତି ଯାଇ ଜାଗ୍ରତ ହେଇକି ଅପେକ୍ଷା କରନ୍ତି, ତାଙ୍କୁ ଭଗବାନ ରଖନ୍ତି। ଏହା ହିଁ ହେଉଛନ୍ତି ଇଏ ସବୁ ଲୀଳାର ଗୋଟିଏ ଗୋଟିଏ ମାଧୁର୍ଯ୍ୟ ରହିଛି, ଇଏ ଲୀଳାର ନିର୍ଯାସ ରହିଛି। କ'ଣ ଯଦି ସମୟ ଦେବା, ଭଗବାନଙ୍କ ପାଇଁ କିଛି ସମୟ ଦିଅନ୍ତୁ। ସେ ସମୟଟି ଭଗବାନଙ୍କ ପାଇଁ ଦେଇଥିଲେ ସେ ନିଶ୍ଚୟ ଆମ ପାଇଁ ଦିନେ ନା ଦିନେ ସମୟ ଦେବେ।
ଆମେ ସଦାବେଳରେ କିଛି ସମୟ ଦେଇଥିଲେ, ଭଗବାନ ଗୋଟିଏ ମୁହୂର୍ତ୍ତ ସମୟ ଦେଇଦେଲେ ସବୁ ଓଲଟ ପାଲଟ ହେଇଯିବ। ମୁକମ କରୋତି ବାଚାଳମ ପଙ୍ଗୁ ଲଙ୍ଘୟତେ ଗିରି ଯତକ ରୂପା ତମହಂ ବନ୍ଦେ ପରମାନନ୍ଦ ମାଧବ। ଆହା ହେଇଯାଏ। ତେଣୁ ସେ ସମୟରେ ଦାବାଗ୍ନିକି ପ୍ରଭୁ ପାନ କଲେ ଏବଂ ଆଉ ଥରେ ଗୋପ ବାଳକମାନେ ଖେଳକୁଦରେ ମାତିଥିବା ଅବସ୍ଥାରେ ଗାଈମାନେ ଅନେକ ଦୂରକୁ ଚାଲିଗଲେ। ସମସ୍ତେ ତାଙ୍କ ପଛରେ ଖୋଜି ଖୋଜି ଗଲେ, ସେମାନଙ୍କୁ ଦାବାଗ୍ନି ଘେରିଗଲା। ବାଳକମାନେ କହ୍ନେଇକି ଡାକିଲେ। କହ୍ନେଇ କହିଲା, ଦେଖ, ତୁମେ ସବୁ ଆଖି ବନ୍ଦ କର, ମୁଁ ମନ୍ତ୍ର ଜପ କରୁଛି। ସବୁ ଗୋପର ଯେଉଁମାନେ ଯାଇଥିଲେ ଗାଈ ଚରେଇବାକୁ, ସମସ୍ତେ ଆଖି ବନ୍ଦ କଲେ। କହ୍ନେଇ ଯେତେବେଳେ ଆଖି ବନ୍ଦ କରିବାକୁ କହିଲେ, କହ୍ନେଇ ବିରାଟ ରୂପ ଧାରଣ କରି ଦାବାଗ୍ନି ଭକ୍ଷଣ କରିଦେଲେ। ଆଶ୍ଚର୍ଯ୍ୟର କଥା, ଏଇ ଯେଉଁ ଶ୍ରୀକୃଷ୍ଣଙ୍କର ଲୀଳା ଗୁଡ଼ିକ, ଇଏ ସବୁ ଲୀଳା ଗୁଡ଼ିକ ମଧ୍ୟ ଶ୍ରୀମନ୍ଦିରରେ କରାଯାଉଛନ୍ତି। ତେଣୁ ବାସ୍ତବ ଜ୍ଞାନରେ ପ୍ରତିକୂଳ ପରିସ୍ଥିତିରେ ଜୀବକୁ ଦାବାଗ୍ନି ଜଳାଏ। ଈଶ୍ୱର ଏପରି ବ୍ୟକ୍ତିକୁ ସାନ୍ତ୍ୱନା ଦେବା ପାଇଁ ସାଥିରେ ଥାନ୍ତି। ସଂସାର ରୂପୀ ଦାବାଗ୍ନି ଚାରିଆଡ଼ୁ ଯେତେବେଳେ ହେଉଛନ୍ତି ଜଳିବାକୁ ଲାଗିଯାଏ, ଘେରିବାକୁ ଲାଗିଯାଏ, ଗୋପ ବାଳକ ପରି ଆଖି ବନ୍ଦ କରି ଭଗବାନଙ୍କ ଶରଣ ଯାଅ, ସେ ସବୁ ଦୁଃଖକୁ ପିଇଯିବେ, ସେ ତୁମର ସବୁ ଦୁଃଖକୁ ଦୂର କରିଦେବେ। ପ୍ରଭୁଙ୍କ ନାମ ଜପ କଲେ ସଂସାର ଦାବାଗ୍ନି ଲିଭିଯାଏ। ସଂସାରରେ ଯେଉଁ ଦାବାଗ୍ନି, ସମସ୍ତଙ୍କୁ ଯାହାକୁ କହିବ ସିଏ ଦାବାଗ୍ନି ଭିତରେ ଅଛି। ତେଣୁ ସେମିତି ମହାପ୍ରଭୁ ପ୍ରଳମ୍ବାସୁର ବଦ୍ଧ ବେଶ ହେଲେ। ପ୍ରଳମ୍ବାସୁର ବଦ୍ଧ ଶ୍ରୀମନ୍ଦିରରେ ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀରେ ମହାପ୍ରଭୁ ହେଇଥିଲେ, ଇଏ ବେଶଟି ହେଇଥାଏ। ତେଣୁ ଇଏ ମଧ୍ୟ ଶ୍ରୀକୃଷ୍ଣଙ୍କର ଲୀଳାର କଥା। କ'ଣ ପ୍ରଳମ୍ବାସୁର ଅର୍ଥ? ଗୋଟେ ବଡ଼ ବାସନାର କଥା। ପ୍ରଳମ୍ବ ବିରାଟ କାୟ ବାସନା ତା ପାଖରେ ରହିଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ଭରପୁର ହେଇକିରି ଯାହା ପାଖରେ ଥାଏ ତାକୁ ଗୋଟିଏ ଅସୁର କୁହାଯାଏ। ସେ ହେଉଛି ପ୍ରଳମ୍ବାସୁର। ଏ ତେଣୁ ଜୀବ ଈଶ୍ୱର ମିଳନର ବାଧକ। ଈଶ୍ୱରକୁ ସିଏ କ'ଣ ପାଇବ? ବାସନା ଥିବା ପର୍ଯ୍ୟନ୍ତ ଜୀବ ଈଶ୍ୱରଙ୍କୁ ପାଇବା ଅସମ୍ଭବ। ତେଣୁ ଶବ୍ଦ ବ୍ରହ୍ମର ଚିନ୍ତନ କଲେ ଅନ୍ତଃକରଣ ବାସନା ଧୀରେ ଧୀରେ ନାଶ ହେବ। ଶବ୍ଦ ବ୍ରହ୍ମର ଚିନ୍ତନ, ଭଗବାନଙ୍କର ରୂପକୁ ମନେ ପକେଇବା, ଭଗବାନଙ୍କର ମନ୍ତ୍ରକୁ ଜପ କରିବା, ଭଗବାନଙ୍କର କଥାକୁ ଶୁଣିବା, ଏଇସବୁ ଦ୍ୱାରା କ'ଣ ହୁଏ ନା ଅନ୍ତଃକରଣ ଗୁଡ଼ାକ ପରିଷ୍କାର ହେଇଯାଏ। ଧୀରେ ଧୀରେ ସେସବୁ ଯେଉଁ ଦୁଷ୍କୃତଟା ସେଟା ନାଶ ହୁଏ। ଦୁଷ୍କୃତଟା ନାଶ ହେଲେ କ'ଣ ହେବ ନା ଦୁର୍ଗୁଣ ଗୁଡ଼ିକ ଯେତେବେଳେ ନାଶ ହୁଏ, ତାପରେ ଭଗବାନଙ୍କର କୃପା ନିଶ୍ଚିତ ହେବ। ତେଣୁ ପ୍ରଳମ୍ବାସୁର କହିଲେ ଯେଉଁ ପ୍ରଳମ୍ବ ରୂପ କହୁଛନ୍ତି, ବାସନା ଆମ ପାଖରେ ରହିଛି, ସେ ବାସନାକୁ ଦୂରୀଭୂତ କଲେ ଭଗବତ ପ୍ରାପ୍ତି ହେବ, ଭଗବାନଙ୍କର ସାନ୍ନିଧ୍ୟ ଲାଭ ହେବ। ତେଣୁ ସେଇ ବାସନାକୁ ତ୍ୟାଗ କରିବାର ଲୀଳାକୁ ଭଗବାନ ପ୍ରଳମ୍ବାସୁର ବଦ୍ଧ ବେଶରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ପରେ ପ୍ରଭୁଙ୍କର ଯାହାକି ଗୋପୀମାନେ କ'ଣ କରିଛନ୍ତି ନା ରାସଲୀଳାରେ ପ୍ରବେଶ କରିଛନ୍ତି, ଅର୍ଥାତ୍ ଭଗବାନଙ୍କର ସମ୍ମୁଖବର୍ତ୍ତୀ ହେଇଛନ୍ତି। ତେଣୁ ଗୋପୀମାନେ ହେଉଛନ୍ତି ନାଦ ବ୍ରହ୍ମର ଉପାସକ। ତେଣୁ ବଂଶୀବାଦନ ହେଉଛି ନାଦ ବ୍ରହ୍ମର ଉପାସନା। ଭଗବାନଙ୍କର ଗୋଟିଏ ବଂଶୀ, ସେ ବଂଶୀ ହେଉଛି ସ୍ୱତନ୍ତ୍ର। ତେଣୁ ମହାପ୍ରଭୁଙ୍କର ଆଜି ଯେଉଁ ସ୍ୱତନ୍ତ୍ର ଭାବରେ ବିବିଧ ପ୍ରକାର ମଥୁରା ହାଟ ପ୍ରସ୍ତାବ ଅଛି, ରାମକୃଷ୍ଣ ଜଗନ୍ନାଥ ବଲ୍ଲଭ ସାମ୍ନାରେ ସ୍ୱତନ୍ତ୍ର ଅକ୍ରୁର ଆସିବେ ଏବଂ ନୀତିକାନ୍ତି ବଢ଼ିବ ମହାପ୍ରଭୁଙ୍କର। ଏସବୁ ଯେଉଁ ପ୍ରଶ୍ନ ବିବିଧ ଲୀଳା ଗୁଡ଼ିକ ଅନୁଷ୍ଠିତ ହେଇଥାଏ। ଯାହା ହଉ, ସେଇଭଳି ଭାବରେ ଶ୍ରୀକୃଷ୍ଣଙ୍କର ଲୀଳା ମଧ୍ୟରେ ଗୋଟିଏ ଗୋବର୍ଦ୍ଧନ ଲୀଳା ମଧ୍ୟ ଅଛି। ଆପଣମାନେ ଜାଣନ୍ତି ମହାପ୍ରଭୁ ସେ ଗୋବର୍ଦ୍ଧନ ଲୀଳା ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ଗିରି ଗୋବର୍ଦ୍ଧନ ବେଶ ହେଉଥିଲା, ଯାହା ବଡ଼ ଓଡ଼ିଆ ମଠର ସେତେବେଳର ତତ୍ତ୍ୱାବଧାନରେ ସେ ବେଶଟି ଅନୁଷ୍ଠିତ ହେଇଥିଲା। ତା କାଳକ୍ରମେ ସେ ବେଶ ଆଉ ହେଉନାହିଁ। ତେଣୁ ଭଗବାନଙ୍କର ଏଇ ଯେଉଁ ଗିରି ଗୋବର୍ଦ୍ଧନ ଲୀଳାଟି, ଏ ଗିରି ଗୋବର୍ଦ୍ଧନ ଲୀଳାଟି ହେଉଛି ସ୍ୱତନ୍ତ୍ର ଲୀଳା। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଇଏ ଗୋଟିଏ ହେଉଛି ସ୍ୱତନ୍ତ୍ର ଲୀଳା। କ'ଣ ନା ଜ୍ଞାନ ଓ ଭକ୍ତିକୁ ବୃଦ୍ଧି କରିବା ଲୀଳା ହେଉଛି ଗୋବର୍ଦ୍ଧନ ଲୀଳା। ଜ୍ଞାନ ଆଉ ଭକ୍ତି ୟାକୁ ବର୍ଦ୍ଧିତ କରିବାକୁ କୁହାଯାଏ ଗୋବର୍ଦ୍ଧନ ଲୀଳା। ଗୋ ହେଲା ଜ୍ଞାନ ଏବଂ ତା ସହିତ ଭକ୍ତି। ଜ୍ଞାନ ସହିତ ଭକ୍ତି ଯେତେବେଳେ ଏକାଠି ହେଇଯିବ, ସେତେବେଳେ ଗୋ ଅର୍ଥାତ ଜ୍ଞାନ ଓ ଭକ୍ତିର ବର୍ଦ୍ଧନ। ଜ୍ଞାନ ଆସିଗଲେ ଭକ୍ତିଟା ବର୍ଦ୍ଧନ ହେଇଯାଏ। ତେଣୁ କ'ଣ ହବ ନା ହେଉଛନ୍ତି ଜ୍ଞାନ ଓ ଭକ୍ତି ବଢ଼ିଲେ ଦେହଧ୍ୟାସ ନଷ୍ଟ ହୁଏ। ମାନେ ଜ୍ଞାନ ଭକ୍ତି ଯେତେବେଳେ ବଢ଼ିଯିବ, ସେତେବେଳେ ଦେହ ଜ୍ଞାନ ନାଶ ହେଇଯିବ। କାରଣ ଯେଉଁ ବାସନା ଗୁଡ଼ିକ ଦେହ ଜ୍ଞାନ ମୁଙ୍କାରର ଯେଉଁ ବ୍ୟବସ୍ଥା, ସେଗୁଡ଼ାକ ଆସ୍ତେ ଆସ୍ତେ ନାଶ ହେଇଯାଏ। ତାପରେ ଜୀବ କ'ଣ କରେ ନା ରାସଲୀଳାରେ ପ୍ରବେଶ କରିବ, ଅର୍ଥାତ ନା ମୁଁ କିଛି ନୁହଁ। କାରଣ ଭକ୍ତି ପଳେଇ ଆସିଲା, ଜ୍ଞାନ ଆସିଗଲା, ସବୁ ହେଉଛନ୍ତି ଈଶ୍ୱର, ଈଶ୍ୱର ସର୍ବସ୍ୱ, ମୁଁ କିଛି କରିପାରିବି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର କୃପା ହେଲେ ସେ ଯାହା କୃପା କରିବେ ତାହା ହବ, ଏଇ ଜ୍ଞାନ ଆସିବ। ତେଣୁ ସେଥିପାଇଁ କୁହାଯାଇଛି ଜ୍ଞାନ ଓ ଭକ୍ତି ବଢ଼ାଇବାକୁ ହେଲେ କ'ଣ ନା ଘର ଛାଡ଼ିବାକୁ ପଡ଼ିବ। ୟାର ଅର୍ଥ ସମସ୍ତେ ଘର ଦ୍ୱାର ଛାଡ଼ିକିରି ପଳେଇଲେ ହେବନି ନା, ଘର ଭିତରେ ରହି ମୋହକୁ ଯଦି ଆମେ ତ୍ୟାଗ କରିବା, ମୋ ଘର, ଘରଟା ତ ତମେ ଅଛ, ଆଉ ପୁଣି ମୋ ଘର କ'ଣ? ତେଣୁ ସେଇ ଯେଉଁ ମୋହଟାକୁ ଛାଡ଼ିଲେ କ'ଣ ହବ ନା ହେଉଛନ୍ତି ଭଗବାନ ଭଗବତ ପ୍ରାପ୍ତି ହବ। ଗୋପୀ ଗୋପାଳ ସେଥିପାଇଁ ଘର ଛାଡ଼ିକି ଗୋବର୍ଦ୍ଧନରେ ବାସ କଲେ। ତେଣୁ ଗୋବର୍ଦ୍ଧନ ପର୍ବତରେ ପାଖରେ ଯାଇକି ବାସ କଲେ ଗୋପୀ ଗୋପାଳ ମାନେ। କହିଲେ ଆମେ ଯାଇକି ବାହାରକୁ ପଳେଇବା। ଘର ହେଉଛି ଭୋଗଭୂମି, ଈର୍ଷା ଦ୍ୱେଷ ରହିଛି ଏଇ ଭୂମିରେ। ଘର ବାସନାର ଭୂମି, ନାନା କାମନା ବାସନା ଏସବୁ ଘରେ ଥାଏ। କାରଣ ବିଷମତା ବିଷମତି ହିଁ ହେଉଛନ୍ତି ପାପ। ତେଣୁ ଘର ଭିତରେ ସେଇଟା ମୋର, ଏଇଟା ତାର, ସେଇଟା ତା ମାତା ସିଏ ଆଣିଥିଲା, ଏଇଟା ମୁଁ ଆଣିଥିଲି, ସେ ତାକୁ ସିଏ ଖାଇବ, ୟାକୁ ସିଏ ଖାଇବ ନାହିଁ, ମୋର ସେ ମୁଁ ଆଣିଛି ଖାଇବି। ଏଇ ଯେଉଁ ତୋର ମୋର ଭାବ, ସେଗୁଡ଼ାକ ହେଉଛି ବାସନା। ସେଥିପାଇଁ ଆମକୁ ଘର ଛାଡ଼ିବାକୁ ପଡ଼େ। ଯଦି ଘରେ ରହିକିରି ସେ ବାସନା ଗ୍ରାସ ନ କଲା, ତାହେଲେ ମଧ୍ୟ ଘରଟା ମନ୍ଦିର। ତେଣୁ ସେଥିପାଇଁ ଭଗବାନ ଗୋଟେ ଲୀଳା କଲେ, ଗୋବର୍ଦ୍ଧନ ଲୀଳା। ଘର ଦ୍ୱାର ଛାଡ଼ିକିରି ସମସ୍ତେ ଗୋପୀମାନେ, ଗୋପାଳ ଗୋପୀ ଏ ସମସ୍ତେ ଯାଇକିରି ଗୋବର୍ଦ୍ଧନରେ ରହିଲେ। ତେଣୁ ସେଠି କ'ଣ ହେଲା? ସାତ୍ୱିକ ଭୂମିରେ ଭକ୍ତି ବଢ଼ିବ। କାରଣ ଗୋବର୍ଦ୍ଧନ ସେଠି ତ କିଛି ନାହିଁ, ସାତ୍ୱିକ ଭୂମି, ଭଗବାନଙ୍କୁ ସମସ୍ତେ ଆରାଧନା କଲେ। ସାଧାରଣ ଗୃହସ୍ଥରେ ଘର ବିବିଧ ବାସନାରେ ସୂକ୍ଷ୍ମ ପରମାଣୁ ମଧ୍ୟରେ ଭରା। କାରଣ ଘର ଭିତରେ ବିଭିନ୍ନ ପ୍ରକାର ବାସନା ଅଛି। ଏପରି ବାତାବରଣ ଭକ୍ତିର ବାଧକ ହୁଏ ବେଳେବେଳେ। ତେଣୁ ସେଥିପାଇଁ ଏପରି ବାତାବରଣରେ ବର୍ଷ ସାରା ରହିଲେ ଭକ୍ତି କି ଜ୍ଞାନ ବଢ଼େନି। ତେଣୁ ବର୍ଷକୁ କେତେ ମାସ କୌଣସି ପବିତ୍ର ତୀର୍ଥରେ ବାସ କରି ଭକ୍ତି ଓ ଜ୍ଞାନର ଆରାଧନା କର। ସେଥିପାଇଁ ଦେଖିବେ ଯେଉଁମାନେ ପରମାର୍ଥିକ ଲୋକ, ସେମାନେ ଏବେ ତ ସବୁ କାର୍ଯ୍ୟ ବ୍ୟସ୍ତ ଭିତରେ ସମସ୍ତେ ରହିଲେଣି, ସମୟ ଅଭାବ। କିନ୍ତୁ ପୂର୍ବକାଳରେ ଘର ଛାଡ଼ିକିରି ତୀର୍ଥବ୍ରତରେ କିଛି ଦିନ ଲେଖେ ବର୍ଷକରେ ମନୁଷ୍ୟମାନେ ଯାଇ ତାଙ୍କର ସମୟ କଟେଇଥାନ୍ତି। କାହିଁକି ନା ତୀର୍ଥବ୍ରତରେ ଯାଇକି ଯେତେବେଳେ ସେ ବାତାବରଣରେ ଆମେ ଜୀବନଯାପନ କରିବା କିଛି ଦିନ, ସେଠି ହେଉଛି ଭକ୍ତି ଆଉ ଜ୍ଞାନ ବଢ଼େ। ତେଣୁ ସେଥିପାଇଁ ଜ୍ଞାନ ଯେତେବେଳେ କହୁଛନ୍ତି ବଢ଼ିଲା ପରେ କ'ଣ ହେବ ନା ବହୁତ ସନ୍ତୋଷ ସଦାବେଳେ ଆସିଯିବ। ନିବୃତ୍ତି ସମୟରେ ଯାହାକୁ ଭଗବାନ କହୁଛନ୍ତି ଭଜନ କରନ୍ତି, ପ୍ରବୃତ୍ତି ସମୟରେ ବିଷୟାନନ୍ଦ ମିଳେ। ତେଣୁ ଗୋ ହେଲା ଇନ୍ଦ୍ରିୟ, ଗୋକୁ ମଧ୍ୟ ଇନ୍ଦ୍ରିୟ କୁହାଯାଇଛି। ଭକ୍ତିରେ ଇନ୍ଦ୍ରିୟର ବର୍ଦ୍ଧନ ହୁଏ, ଇନ୍ଦ୍ରିୟର ବର୍ଦ୍ଧନ ତ୍ୟାଗ ହୁଏ, ଭୋଗରେ ନୁହଁ। ତେଣୁ ଭୋଗରୁ ଇନ୍ଦ୍ରିୟ କ୍ଷୀଣ ହୋଇଯାଏ। ଅମୁକ ଭୋଗ କରିବି, ସମୁକ ଭୋଗ କରିବି ଏବେ କହିଲେ କ'ଣ ହେବ ନା ଇନ୍ଦ୍ରିୟ ଗୁଡ଼ା କ୍ଷୀଣ ହୋଇଯିବ। କିନ୍ତୁ ଭକ୍ତି ଦ୍ୱାରା ସମସ୍ତେ ସତେଜ ହେଇଯାଆନ୍ତି।
ଇନ୍ଦ୍ରିୟକୁ ଭୋଗ ମାର୍ଗରୁ ହଟାଇ ଭକ୍ତି ମାର୍ଗରେ ଚଳେଇବାକୁ ହବ, ତେବେ ଯାଇ ଇନ୍ଦ୍ରିୟ ଦେବତାଙ୍କ ବାସନାର ବର୍ଷା ପାଇବ। ଯେତେବେଳେ ଇନ୍ଦ୍ରିୟ ଭୋଗରୁ ବହୁତ ନିବୃତ୍ତି ହେଇ ଭକ୍ତି ମାର୍ଗରେ ଚାଲିବ, ସେତେବେଳେ ଭଗବାନଙ୍କର ହେଉଛନ୍ତି କୃପାର ବର୍ଷା ନିଶ୍ଚିତ ଭାବରେ ପାଇବ। ତେଣୁ ପ୍ରବୃତ୍ତି ମାର୍ଗ ଛାଡ଼ି ନିବୃତ୍ତି ମାର୍ଗରେ ଯିବାବେଳେ ବିଶେଷ ବାସନାରେ ବର୍ଷା ବାଧା ଦିଏ। ତେଣୁ ନିବୃତ୍ତି ନେବା ପରେ ନିବୃତ୍ତିର ସାତ୍ವಿକ ଆନନ୍ଦ ଦୁର୍ଲଭ ହୋଇଯାଏ। ସେଥିପାଇଁ ଇନ୍ଦ୍ରିୟ ଦେବତା ହେଉଛନ୍ତି ଇନ୍ଦ୍ରିୟ, କାରଣ ଇନ୍ଦ୍ରିୟର ଦେବତା ହେଲେ ଇନ୍ଦ୍ର। ପ୍ରଭୁ ଭଜନ କରୁଥିବା ଜୀବକୁ ସେ ଭୟଭୀତ କରନ୍ତି ଏବଂ ଧ୍ୟାନ ସତକର୍ମ ଭକ୍ତିରେ ଦେବତାମାନେ ବାଧା ସୃଷ୍ଟି ବେଳେ ବେଳେ କରନ୍ତି। ଯେତେବେଳେ ଇନ୍ଦ୍ର ଅର୍ଥାତ ଇନ୍ଦ୍ରିୟର ଅଧିପତି ଭକ୍ତି ମାର୍ଗରେ ବାଧା ସୃଷ୍ଟି କରିବ, ସେତେବେଳେ ଗୋବର୍ଦ୍ଧନ ନାଥଙ୍କ ଆଶ୍ରୟ ନିଅ। ଗୋବର୍ଦ୍ଧନଙ୍କ ଲୀଳା ରାସଲୀଳାର ଉତ୍ପାଦଘାତ। କ'ଣ ନା ଏଥିରେ ପୂଜ୍ୟ ଓ ପୂଜକ ଏକ ହୋଇଯାଆନ୍ତି। ପୂଜ୍ୟ ଓ ପୂଜକ ଏକ ନ ହେବା ପର୍ଯ୍ୟନ୍ତ ଆନନ୍ଦ ଆସେ ନାହିଁ। ଅର୍ଥାତ ଭଗବାନଙ୍କର ସାନ୍ନିଧ୍ୟ ଲାଭ ହୋଇଯାଏ କେଉଁଥିରେ ନା ସେଇ ଗୋବର୍ଦ୍ଧନ ଲୀଳାରେ। ଯାଉ ପ୍ରଭୁଙ୍କର ପ୍ରାତକାଳରେ ଆଜି ସ୍ୱତନ୍ତ୍ର ଭାବରେ ଯାହା ଭଗବାନଙ୍କର ଦ୍ୱାର ଫିଟା ହେଲା, ମଙ୍ଗଳ ଆଳତୀ ଅନୁଷ୍ଠିତ ହେଇଛି ଏବଂ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ଏ ପାଖରେ ମଧ୍ୟ ଯାହାକି ମଇଲମ ହେଇ ପ୍ରଭୁଙ୍କର ତଡ଼ପ ଲାଗି ଚାଲିଛି। ତେଣୁ ଏଇ ଯେଉଁ ପ୍ରଭୁଙ୍କର ବେଶ, ଭଗବାନ ପତିତାନಂ ପତିତୋହಂ ତମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୁ। ଭଗବାନ ପତିତ ପାବନ ନାରାୟଣ, ଯାହାଙ୍କର ଲୀଳା ଯିଏ ପ୍ରାତକାଳରୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ହଜାର ହଜାର ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସି ପହଞ୍ଚିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସବୁ ସର୍ବତୀର୍ଥର ଫଳପ୍ରଦ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ କୃଷ୍ଣଙ୍କର ଲୀଳା ଗୁଡ଼ିକ, ଏ କୃଷ୍ଣଙ୍କର ହେଉଛନ୍ତି ବିବିଧ ଲୀଳା ସେ ଦ୍ୱାପର ଯୁଗରେ କରିଛନ୍ତି, ଯାହା ଭଗବାନ ଶ୍ରୀମନ୍ନାରାୟଣ ଶ୍ରୀ ଶ୍ରୀ ଜଗନ୍ନାଥ ଅବଧି ଚତୁର୍ଦ୍ଧାମୂର୍ତ୍ତି ନୀଳାଚଳ ଧାମରେ ପ୍ରତ୍ୟେକ ଲୀଳା ଗୁଡ଼ିକ ମଧ୍ୟ କରୁଛନ୍ତି। ଭଗବାନଙ୍କର ଗୋଟିଏ ଲୀଳା ହେଉଛି ବସ୍ତ୍ରହରଣ ଲୀଳା। ଶ୍ରୀମନ୍ଦିରରେ ମଧ୍ୟ କୃଷ୍ଣ ଲୀଳା ଭିତରେ ବସ୍ତ୍ରହରଣ ଅଛି, କାରଣ ଗୋକୁଳରେ ବିଭିନ୍ନ ପ୍ରକାର ଗୋପୀ ଥିଲେ। ଆଉ ମାନେ ଗୋଟେ ପ୍ରକାର ତ ହେଉଛନ୍ତି ମଣିଷ ସଂସାରରେ ନାହାନ୍ତି, ଅନେକ ପ୍ରକାରର ମଣିଷ ଅଛନ୍ତି। ତା ଭିତରେ ଶ୍ରୁତି ଈଶ୍ୱରଙ୍କ ବର୍ଣ୍ଣନା କରି ଥକି ଯାଇଛି, ତେଣୁ ତାର ବର୍ଣ୍ଣନା କରିପାରି ନାହିଁ। ନ ଇତି ନ ଇତି ବୋଲି କହିଛନ୍ତି। ତେଣୁ ବେଦରେ କୁହାଯାଇଛି ଯେ ହେଉଛି ନ ଇତି ନ ଇତି, ଭଗବାନଙ୍କର ଲୀଳା କେବେ ସରିନାହିଁ। ଈଶ୍ୱର ବାଣୀର ବିଷୟ ନୁହନ୍ତି, ବାଣୀ ତାଙ୍କୁ ବର୍ଣ୍ଣନା କରିପାରିବ ନାହିଁ। ବେଦ ଅଧ୍ୟୟନ କରି କରି ଯେଉଁମାନେ ଭଗବାନଙ୍କ ସମ୍ବନ୍ଧ ଲାଭ କରିପାରିଲେ ନାହିଁ, ସେମାନେ ଗୋକୁଳରେ ଶ୍ରୁତିରୂପା ଗୋପୀ ହୋଇ ଜନ୍ମଗ୍ରହଣ କଲେ। ଆପଣମାନେ ଦେଖିବେ ଯେତେ ପ୍ରକାରର ବେଦ ବେଦାନ୍ତ ଛନ୍ଦ ନିରୁକ୍ତ ଯାହା ଭାବୁଛନ୍ତି ଆମେ ବାଣୀ ଦ୍ୱାରା ତାକୁ ଜାଣିଲେ ଭଗବାନ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଆମେ ପାଇବା ନାହିଁ। ତେବେ ପାଇବା କେମିତି? ଗୋପୀମାନେ ଚିନ୍ତା କଲେ ସବୁ ବେଦ ବେଦାନ୍ତ ଗୁଡ଼ିକ, ମାନେ ବେଦ ବେଦାନ୍ତ ନିଜେ ଦେଖିଲେ ଯେ ଭଗବାନ ନ ଇତି ନ ଇତି ବେଦରେ କୁହାଗଲା, ଆହୁରି ଆଗକୁ ଅଛନ୍ତି, ଆହୁରି ଅଛି। ତେଣୁ ସେଥିପାଇଁ ବେଦମାନେ ରୂପ ବଦଳେଇ ଦେଲେ। ସେଠି ରୂପ ହେଇଗଲେ କ'ଣ? ଗୋପୀ ରୂପ ହେଇଗଲେ ବେଦମାନେ। ତେଣୁ ସେଇ ଦୃଷ୍ଟିରୁ ବେଦ ଅଧ୍ୟୟନ କରି କରି ଯେଉଁମାନେ ଭଗବାନଙ୍କର ସମ୍ବନ୍ଧ ଲାଭ କରିପାରିଲେ ନାହିଁ, ସେମାନେ ଗୋକୁଳରେ ଶ୍ରୁତିରୂପା ଗୋପୀ ହୋଇ ଜନ୍ମଗ୍ରହଣ କଲେ। ଯେଉଁ ମୁନିମାନେ ସାଧନା କରି କରି ଈଶ୍ୱରଙ୍କ ସହିତ ଏକ ହୋଇପାରିଲେନି, ସେମାନେ ବ୍ରହ୍ମ ସମ୍ବନ୍ଧ ପାଇଁ ଗୋକୁଳରେ ଋଷି ରୂପା ଗୋପୀ ହୋଇ ଜନ୍ମ ହେଲେ। କାରଣ ବେଦ ସେଠି ଗୋପୀ ହେଇଗଲେ, ଋଷିମାନେ ବି ଗୋପୀ ହେଇଗଲେ। ଏଥିପାଇଁ ଇଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାର କଥା। ତେଣୁ ଇଏ ଲୀଳା ଏତେ ସହଜ କଥା ନୁହଁ। ସେଇ ଭାବନାକୁ ଗଲେ ଯାଇ ଦେହ ଜ୍ଞାନ ହଜିବ। ତେଣୁ ମହାପ୍ରଭୁଙ୍କର ବ୍ରହ୍ମ ସମ୍ବନ୍ଧ ପାଇଁ ଗୋକୁଳରେ ଋଷି ରୂପା ଗୋପୀ ହୋଇ ଜନ୍ମ ଯେତେବେଳେ ହେଲେ, ଯେଉଁମାନେ ପ୍ରଭୁଙ୍କ ଦର୍ଶନ କରି କାମ ଭାବରେ ପାଇବାକୁ ଚାହିଁଥିଲେ, ସୂର୍ପଣଖା ପରି ସେମାନେ କାମରୂପା ସଂକୀର୍ଣ୍ଣ ରୂପା ଗୋପୀ ଭାବରେ ଗୋକୁଳରେ ଜନ୍ମ ହେଲେ ଭଗବାନଙ୍କର ସମ୍ବନ୍ଧ ପାଇଁ। ତେଣୁ ବିବାହ ପରେ ସଂସାର ସୁଖରେ ଅରୁଚି ଦେଖାଇ ପ୍ରଭୁଙ୍କ ପ୍ରତି ପ୍ରେମ ଭାବ ଜାଗ୍ରତ ହେବା ପରେ ଯେଉଁମାନେ ଗୋପୀ ଭାବରେ ଜନ୍ମ ହେଲେ, ସେମାନେ ହେଲେ ଅନ୍ୟ ପୂର୍ବା ଗୋପୀ। ତେଣୁ ଯେଉଁମାନେ ଜନ୍ମସିଦ୍ଧ ଏବଂ ପୂର୍ଣ୍ଣ ବୈରାଗୀ, ସେମାନେ ହେଲେ ଅନ୍ୟାନ୍ୟ ପୂର୍ବା ଗୋପୀ। ତେଣୁ ଶୁକଦେବ, ମୀରାବାଇ ଏଇସବୁ ଶ୍ରେଣୀର ହେଉଛନ୍ତି। ତେଣୁ ସମାଧିସ୍ଥ ହେଇଯାଉଥିଲେ ଶୁକଦେବ ଗୋସ୍ୱାମୀ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବସ୍ତ୍ର ହରଣ ଲୀଳା, ଇଏ ହେଉଛି ସମସ୍ତ ବାସନାକୁ ତ୍ୟଜ୍ୟ କରି ଯିଏ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଏ, ସେ ଲୀଳାଟି ହେଉଛି ବସ୍ତ୍ରହରଣ ଲୀଳା। ଲୋକାଚାର ମତଟା ହେଉଛି ଅଲଗା, ବାସ୍ତବ ତତ୍ତ୍ୱଟି ହେଉଛି ସମସ୍ତକୁ ତ୍ୟାଗ କରି ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ। ଥରେ ବ୍ରଜର କୁମାରୀମାନେ ଯମୁନା ଜଳରେ ନଗ୍ନ ଅବସ୍ଥାରେ ସ୍ନାନ କରୁଥିଲେ। କୃଷ୍ଣ ସେମାନଙ୍କ ବସ୍ତ୍ର ନେଇ କଦମ୍ବ ଗଛରେ ରଖିଦେଲେ। ସେ କୁମାରୀମାନଙ୍କୁ କହିଲେ, ଯେଉଁମାନେ ବସ୍ତ୍ର ନେବ ସେମାନେ ଏଠାକୁ ଆସ। ତୁମେମାନେ ସବୁ ଉଲଗ୍ନ ହୋଇ ଜଳରେ ସ୍ନାନ କରି ବରୁଣ ଦେବତାଙ୍କର ଅପମାନ କରିଛ। ତେଣୁ ଦୁଇ ହାତ ଯୋଡ଼ି ଜଳ ଦେବତାଙ୍କୁ ପ୍ରାର୍ଥନା କରି ମୋ ଠାରୁ ବସ୍ତ୍ର ନିଅ। କୁମାରୀମାନଙ୍କର ଧାରଣା ଥିଲା ସେମାନେ ନାରୀ, ସେମାନଙ୍କର ଲଜ୍ଜା ଅଛି। ଏପରି ଭାବ ହେଉଛି ଅହମ୍ଭାବ। ଅହମ୍ଭାବକୁ ଦୂର କରିବା ପାଇଁ କୃଷ୍ଣ ଏପରି କଲେ। ତେଣୁ ଅହଙ୍କାରର ପରଦା ହଟାଇ ପ୍ରଭୁଙ୍କ ସର୍ବସ୍ୱ ଅର୍ପଣ କର, ତେବେ ତୁ ଆପଣଙ୍କର ଭୁଲି ମୋ ପାଖକୁ ଆସ। ତୁ ସଂସାର ଶୂନ୍ୟ ଓ ସାଂସାରିକ ସଂସାର ଶୂନ୍ୟ ହୋଇ ମୋ ପାଖକୁ ଆସନ୍ତୁ। ତେଣୁ ନିରାବୃତ ହୋଇ ମୋ ପାଖକୁ ଆସ। ଭଗବାନ କହୁଛନ୍ତି, ଦ୍ୱୈତରେ ଆବରଣ ଦୂର ହେଲେ ଈଶ୍ୱର ମିଳିବେ। ଶରୀରକୁ ବସ୍ତ୍ର ଆବୃତ କରେ, ଆତ୍ମାକୁ ବାସନା ଆବୃତ କରେ। ତେଣୁ ଭଗବାନ ତୁମ ପାଖରେ ଅଛନ୍ତି, କିନ୍ତୁ ତୁମେ ତାଙ୍କୁ ଦେଖିପାରୁନାହଁ। ବାସନାର ପରଦା ହଟିଗଲେ ଭଗବାନ ତୁମକୁ ଦିଶିବେ। ତେଣୁ ଆତ୍ମା ଓ ପରମାତ୍ମାଙ୍କ ଭିତରେ ବାସନାର ପରଦା ରହିଛି, ତେଣୁ ଭଗବାନଙ୍କର ଅନୁଭବ ହୋଇପାରୁନାହିଁ। ଅଜ୍ଞାନ ଓ ବାସନାର ପରଦାକୁ ଚିରିଦେଲେ ଭଗବାନ ଦିଶିବେ। ପରମାତ୍ମାଙ୍କ କୃପାରୁ ବୁଦ୍ଧିଗତ ବାସନା ଦୂର ହୁଏ। ବୁଦ୍ଧିରେ ଥିବା କାମ କୃଷ୍ଣ ମିଳନର ବାଧକ। ଅଜ୍ଞାନ ବାସନା ବୃତ୍ତିର ଆବରଣ ନଷ୍ଟ ହେଉଛି ବସ୍ତ୍ରହରଣ ଲୀଳା। ତେଣୁ ଅଜ୍ଞାନ ବାସନା ଇଏ ବୃତ୍ତିର ଆବରଣ ନଷ୍ଟ ହେଉଛି ବସ୍ତ୍ରହରଣ ଲୀଳା। ତେଣୁ ଆବରଣ ନାଶ ହେବା ପରେ ଆତ୍ମା ପରମାତ୍ମାଙ୍କ ମିଳନ ହେଉଛି ରାସଲୀଳା। ତେଣୁ ରାସଲୀଳା ବସ୍ତ୍ରହରଣ ଲୀଳା ପରେ ଆସେ। ଭଗବାନ କୌଣସି ଲୌକିକ ବସ୍ତ୍ରକୁ ଚୋରି କରିନାହାନ୍ତି, ସେ ବୁଦ୍ଧିଗତ ଅଜ୍ଞାନ କାମନା ବାସନାକୁ ଚୋରି କରିଛନ୍ତି। ଗୋପୀମାନେ ଅଜ୍ଞାନ ବାସନାରେ ଆବୃତ ଥିବାରୁ ଶ୍ରୀକୃଷ୍ଣ ଅନୁଭବ କରିପାରିଥିଲେ। ତେଣୁ ସେ ଗୋପୀମାନଙ୍କୁ ବୁଦ୍ଧିଗତ ବାସନାକୁ ଦୂର କଲେ। ବୁଦ୍ଧିଗତ ବାସନା ଦୂର ହେଲେ ଜୀବ ଭଗବାନଙ୍କୁ ପାଇବ। ତେଣୁ କୁହାଯାଇଛି, ନମଜ୍ଜାବସିତନ୍ଧିୟାମ କାମ କାମାୟ କଳପତେ ଭର୍ଜିତାମ କୁଥିତାଧାନାମ ପ୍ରୟୋବୀଜା ୟନେଷ୍ୟତେ। ଯିଏ ନିଜ ବୁଦ୍ଧିକୁ ମୋଠାରେ ପ୍ରତିଷ୍ଠିତ କରେ ବା ସ୍ଥାପିତ କରେ, ତାର ସଂକଳ୍ପ ବିଷୟ ଭୋଗ ପାଇଁ ନଷ୍ଟ ହୋଇଯାଏ, ତାହା ମୋକ୍ଷଦାୟୀ ହୋଇଥାଏ। ତେଣୁ ବୁଣା ଯାଇଥିବା ଧାନ୍ୟର ବୀଜ ତତ୍ତ୍ୱ ନଷ୍ଟ ହୋଇଗଲେ ତାହା କେବେ ଅଙ୍କୁରିତ ଆଉ ହୁଏ ନାହିଁ। ପ୍ରଭୁ ଗୋପୀଙ୍କୁ କହିଲେ, ହେ ବ୍ରଜକୁମାରୀଗଣ, ମୁଁ ଜାଣିଛି ତୁମର କାମ ବାସନା ନାଶ ହୋଇଛି, ତୁମର ହୃଦୟ ଶୁଦ୍ଧ ହୋଇଛି, ତଥାପି ତୁମେ ମୋର ଧ୍ୟାନ କରୁଛ। ମୋତେ ଧ୍ୟାନ କରିବା ଦ୍ୱାରା ତୁମ ମନର ସୂକ୍ଷ୍ମ ବାସନା ନାଶ ହୋଇଯାଇଛି। ଏବେ ତୁମେ ମୋ ସହିତ ମିଳିତ ହୋଇପାରିବ। ତେଣୁ ଶରତ ଋତୁରେ ତୁମେ ମୋ ସହିତ ରମଣ କରିପାରିବ। ତୁମେ ସବୁ ପ୍ରକାର ଶୁଦ୍ଧ, ନିର୍ମଳ, ଶୁଭ୍ର ହୋଇପାରିବ। ଏହା ହେଉଛି ଶରତ ରାସ। ତେଣୁ ପ୍ରତ୍ୟେକ ବାସନାକୁ ଯେତେବେଳେ ଜୀବ ପରିତ୍ୟାଗ କରି, କାରଣ ଭଗବାନଙ୍କର ବିବିଧ ରାସ ଅଛି, ଇଏ ରାସକୁ ଆମେ ବୁଝିପାରିବା ନାହିଁ। କାରଣ ସାଧାରଣ ଲୌକିକ ରାସ ଭଗବାନ କରୁନଥିଲେ। ପ୍ରତ୍ୟେକ ବାସନାକୁ ଯିଏ ହେଉଛନ୍ତି ତ୍ୟାଗ କରି ଭଗବାନଙ୍କର ମନ୍ତ୍ର ଜପ କରେ, ଭଗବାନଙ୍କର ଧ୍ୟାନ କରେ, ସେତେବେଳେ କୃଷ୍ଣ ତାଙ୍କ ପାଖରେ ସଦା ସର୍ବଦା ଥାନ୍ତି। ତେଣୁ ଜଗନ୍ନାଥଙ୍କର ସେ ହେଉଛନ୍ତି ମନ୍ଦିରରେ ସେଇ ଯେଉଁ ବସ୍ତ୍ର ହରଣ ଲୀଳା, ତାହା ହିଁ ନିର୍ଯାସ ଦିଏ ଯେ ସମସ୍ତ ଆବରଣକୁ, କାରଣ ଇଏ ଚର୍ମ, ଲୋମ, ମେଦ, ରକ୍ତ ୟାକୁ ଘୋଡ଼େଇକିରି ଇଏ ଶରୀର ଅଛି। ଇଏ ଶରୀରଟାକୁ ମୁଁ ହେଉଛି ଭାରି ସୁନ୍ଦର, ମୋର କାର୍ଯ୍ୟ ବହୁତ ସୁନ୍ଦର, ଏଇ ହେଉଛି ସବୁ ମୋହର ପରଦା, ଏଇ ହେଉଛି ବସ୍ତ୍ର। ତେଣୁ ଇଏ ମୋହ ରୂପକ ବସ୍ତ୍ର, କାମ ରୂପକ ବସ୍ତ୍ର, ବାସନା ରୂପକ ବସ୍ତ୍ର, ୟାକୁ ଯେତେବେଳେ ଇଏ ହଟେଇବା, ତାପରେ କ'ଣ ହବ ନା ମହାପ୍ରଭୁ ଜଗନ୍ନାଥ ଦେଖାଦେବେ। ଏଇଗୁଡ଼ିକ ଗ୍ରାସ କରିଥିବା ପର୍ଯ୍ୟନ୍ତ ଭଗବାନ ଦେଖା ଦିଅନ୍ତି। ତେଣୁ ନାଶ ହେଲେ ଭଗବାନ ଦେଖାଦେବେ। ସେଥିପାଇଁ କୁହାଯାଇଛି ଜୟତି ତେଧିକମ୍ ଜନ୍ମନା ବ୍ରଜ। ଏ ମାନ ଶରୀର ହେଉଛନ୍ତି ବ୍ରଜ। ଏ ଶରୀର ବ୍ରଜରେ ପ୍ରଭୁ ପ୍ରକଟ ହେଲେ ତାର ସୌନ୍ଦର୍ଯ୍ୟ ବଢ଼ିଯିବ। ତେଣୁ ବ୍ରଜତି ଭଗବତ ସମୀପ ବ୍ରଜ ତେ ଜନ୍ମନା ବ୍ରଜ ଅଧିକମ ଜୟତି। ଭଗବାନଙ୍କ ପାଖକୁ ଯିବା ପାଇଁ ଆମକୁ ଯିଏ ସହାୟକ ହୁଏ, ସେଇ ଶରୀର ହେଉଛି ବ୍ରଜ। ଏହ ଶରୀରର ଶୋଭା ବସ୍ତ୍ର ଆଭୂଷଣ ନୁହଁ, ଭଗବତ ଭକ୍ତିକୁ ବଢ଼େ। ମହାପୁରୁଷଙ୍କ ହୃଦୟର ଗୋକୁଳରେ ଶ୍ରୀକୃଷ୍ଣ ବିରାଜମାନ କରିଥିଲେ। ଶରୀର ମାମ କ୍ରୋଧାଦିରୁ ଯାହାକି ମୁକ୍ତ ହେଲେ, ଏ ଯେଉଁ ଶରୀରଟି ଯେତେବେଳେ ବିବିଧ ପ୍ରକାର ମାୟାର ଜଞ୍ଜାଳରୁ ହେଉଛନ୍ତି ନିବୃତ୍ତ ହେବ, ମୁକ୍ତ ହେବ, ହୃଦୟ ସିଂହାସନରେ ତାପରେ ପ୍ରଭୁ ବସିବେ। ସଦା ସର୍ବଦା ଭଗବାନଙ୍କର ମନକୁ ଦର୍ଶନ ହେବ। ସେଥିପାଇଁ ତାହା ହିଁ ହେଉଛନ୍ତି ରାସଲୀଳାର କଥା। ଭଗବାନ ଶ୍ରୀକୃଷ୍ଣ ଶ୍ରୀମନ୍ଦିରରେ ମଧ୍ୟ ଅନେକ ରାସ ରହିଛି। ଶରତ ରାସ ଅଛି, ବସନ୍ତ ରାସ ଅଛି, ପ୍ରାବୃଟ ରାସ ଅଛି। ପ୍ରଭୁଙ୍କର ଯାହାକି ସ୍ୱତନ୍ତ୍ର ଗୁଣ୍ଡିଚା ଘରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ରାସ ରହିଛି, ତ୍ରିଦିନାତ୍ମକ, ଯାହାକୁ ସପ୍ତମୀ, ଅଷ୍ଟମୀ, ନବମୀ। ରଥଯାତ୍ରା ସମୟରେ ଆଷାଢ଼ ମାସର ପବିତ୍ର ଶୁକ୍ଳପକ୍ଷ ସପ୍ତମୀ, ଅଷ୍ଟମୀ, ନବମୀରେ ମହାପ୍ରଭୁଙ୍କର ମଧ୍ୟ ରାସ ହୋଇଥାଏ। ତେଣୁ ଇଏ ସବୁଗୁଡ଼ିକ ହେଉଛନ୍ତି ଭଗବତ ଚେତନା। ଭଗବତ ଚେତନା ଦ୍ୱାରା ଭଗବାନଙ୍କୁ ଅନୁଭବ କରିହେବ, ଭଗବାନଙ୍କୁ ଦେଖିହେବ, ଭଗବାନଙ୍କର ଲୀଳାକୁ ଜାଣିହେବ। ସେଥିପାଇଁ ଏସବୁ ସାମାନ୍ୟ କଥା ନୁହନ୍ତି। ସେଇ ସ୍ତରକୁ ଗଲେ ଆମେ ଭଗବାନଙ୍କର ହେଉଛନ୍ତି କଥା, ଭଗବାନଙ୍କ ଲୀଳା, ଭଗବାନଙ୍କର ପ୍ରତ୍ୟେକ ହେଉଛନ୍ତି ମାୟାକୁ ଆମେ ଜାଣିପାରିବା। ତେଣୁ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ଲୀଳା କରୁଛନ୍ତି, ଇଏ କେବଳ ମାନବମାନଙ୍କୁ ଉଦ୍ଧାର କରିବା ପାଇଁ। କାରଣ ମାନବମାନଙ୍କର ଉଦ୍ଧାର ଉଦ୍ଦେଶ୍ୟରେ ଇଏ ପ୍ରତ୍ୟେକ ଲୀଳା ମହାପ୍ରଭୁ ଏଠି କରୁଛନ୍ତି। ଯେହେତୁ ଇଏ ହେଉଛନ୍ତି ନୀଳାଦ୍ରି ବୈକୁଣ୍ଠ, ନୀଳାଦ୍ରି ବୈକୁଣ୍ଠରେ ମହାପ୍ରଭୁ ଅହରହ ଯେଉଁ ଲୀଳା କରୁଛନ୍ତି, ସେ ଲୀଳା ହେଉଛି ଜଗନ୍ନାଥଙ୍କର ଜୀବକୁ ଉଦ୍ଧାର କରିବା ପାଇଁ ଏ ଲୀଳା। ସେ ରାମଙ୍କର ଲୀଳା କର ହଉ ବା ଶ୍ରୀକୃଷ୍ଣଙ୍କର ଲୀଳା ହଉ, ପ୍ରତ୍ୟେକ ଲୀଳା ଗୁଡ଼ିକ କେବଳ ଜନମଙ୍ଗଳ ଉଦ୍ଦେଶ୍ୟରେ ଏବଂ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବିବିଧ ଲୀଳା କରନ୍ତି। ସେଇଭଳି ଭାବରେ ଅନେକ ହେଉଛନ୍ତି ଅସୁରକୁ ମହାପ୍ରଭୁ ମାରିଛନ୍ତି। ତେଣୁ ଅଘାସୁରକୁ ମାରିଲେ। ଅଘାସୁର ମାନେ କ'ଣ? ଅନେକ ଯାହା ପାଖରେ ପାପ ଗଦେଇ ହେଇକିରି ଥାଏ, ତାକୁ ଅଘାସୁର ବୋଲି କୁହାଯାଏ। ସେ ଗୋଟେ ବିରାଟ ପାପୀ। ସେ ପାପୀକୁ ଭଗବାନ ବିନାଶ କରନ୍ତି। ପାପ ବିନାଶ ନହେଲେ ପୁଣ୍ୟ ଆସିବ ନାହିଁ। ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର ସେଇ ଅବକାଶ ନୀତି ଆରମ୍ଭ ହେଇଛି ଏବଂ ଯେଉଁ ଅବକାଶ କି ପତିତ ପାବନଙ୍କର ଆମେ ଦେଖୁଛେ ଅବକାଶ ଚାଲିଛି। ପୂଜା ପଣ୍ଡା ମହାପ୍ରଭୁଙ୍କର ଅବକାଶ କରୁଛନ୍ତି ଏବଂ ସେ ପାଖରେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ମଧ୍ୟ ସେଇ ଦ୍ୱାରଫିଟା, ମଙ୍ଗଳ ଆଳତୀ ଇତ୍ୟାଦି ସମ୍ପନ୍ନ ହୋଇ ଅନ୍ୟାନ୍ୟ ନୀତି ଆରମ୍ଭ ହେବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଏ ଲୀଳାକୁ ସାଧାରଣ ମନୁଷ୍ୟ ବୁଝିପାରିବ ନାହିଁ। ଆମେ ସେଇ ନୀଳଚକ୍ରକୁ ସ୍ତୁତି କରିବା ପ୍ରାତକାଳ। ତେଣୁ ପ୍ରାତକାଳରେ ପ୍ରାତସ୍ମରାମି ଜଗନ୍ନାଥ ଚରଣାରବିନ୍ଦଂ, ପ୍ରାତସ୍ମରାମି ଶ୍ରୀ ଶମ୍ଭୁପଦାରବିନ୍ଦ। ପ୍ରାତକାଳରେ ଦେବତାମାନଙ୍କର ପଦାରବିନ୍ଦକୁ ଯେତେବେଳେ ଶରଣ ଯାଆନ୍ତି ଭକ୍ତମାନେ, ସ୍ତୁତି କରନ୍ତି ଭକ୍ତମାନେ, କ'ଣ ହୁଏ ନା ମହାପ୍ରଭୁ ନିଶ୍ଚିତ ଭାବରେ କୃପା କରନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ସିଏ ଭଗବାନଙ୍କୁ ଯଦି ଆମେ ଭଜନ କରିବା, ଭଗବାନଙ୍କୁ କୀର୍ତ୍ତନ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ତେବେ କ'ଣ ହେବ ନା ଭଗବାନ ନିଶ୍ଚୟ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଯାଉ, ଆଜି ତ ପ୍ରାତକାଳର ମୋର ସମୟ ହେଇଯାଇଛି, ତେଣୁ ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଇ ସ୍ୱତନ୍ତ୍ର ଭାବରେ ଆମର ସିଧା ପ୍ରସାରଣ ଜାରି ରହିବ। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଶ୍ରୀକ୍ଷେତ୍ରରୁ ଆପଣମାନେ ଏ ଭବ୍ୟ ରୂପ ପତିତ ପାବନକୁ ଦର୍ଶନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।